ବନବାସ ଲୀଳାରେ ମନମୁଗ୍ଧ ଦର୍ଶକ। ପୁରୀରେ ସାହିଯାତର ଚତୁର୍ଥ ସନ୍ଧ୍ୟାରେ ମାର୍କଣ୍ଡେଶ୍ୱର ସାହିଯାତ ଅବସରରେ ପରିକ୍ରମା ମାର୍ଗ କମ୍ପି ଉଠିଲା। ମହାପ୍ରଭୁଙ୍କ ଶ୍ରୀରାମ ଲୀଳାର ବନବାସ ନୀତି ଏହି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରୁ ଦିଅଁ ବିଜେ ପରେ ଜଗନ୍ନାଥ ବଲ୍ଲଭ ମଠରେ ଶ୍ରୀରାମଙ୍କ ବନବାସ ନୀତି ଅନୁଷ୍ଠିତ ହୋଇଥିଲା। ପରେ ମାର୍କଣ୍ଡେଶ୍ୱର ସାହିରୁ ଶ୍ରୀରାମ, ସୀତା, ଲକ୍ଷ୍ମଣ ସହ ଅନ୍ୟାନ୍ୟ ପୌରାଣିକ ଚରିତ୍ରମାନେ ଭବ୍ୟ ପଟୁଆରରେ ବାହାରିଥିଲେ। ଘଣ୍ଟ ଘଣ୍ଟାର ନାଦ ମଧ୍ୟରେ ଶ୍ରୀମନ୍ଦିରରୁ ଦିଅଁମାନେ ପାଲିଙ୍କିରେ ଜଗନ୍ନାଥ ବଲ୍ଲଭକୁ ବିଜେ ହୋଇଥିଲେ। ଶୀତଳ ଭୋଗ ପରେ ଠାକୁରମାନେ ପୁନର୍ବାର ଶ୍ରୀମନ୍ଦିରକୁ ବାହୁଡ଼ିଥିଲେ। ସାହିର ବିଭିନ୍ନ ଜାଗା ଓ ଆଖଡ଼ାଙ୍କ ସମନ୍ୱୟରେ ଯାତ ଆୟୋଜନ ହୋଇଥିବା ବେଳେ ଆଠମେଳ ପକ୍ଷରୁ ନାଗା ମେଢ଼, ବୀରକର୍ଣ୍ଣ, ପଞ୍ଚମୁଖୀ ହନୁମାନ ପରି ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର ଭକ୍ତ ଓ ଦର୍ଶକ ଏହି ପାରମ୍ପରିକ ସାହିଯାତର ଆନନ୍ଦ ଉଠାଇଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ନମସ୍କାର, ଜୟ ଜଗନ୍ନାଥ। ମୋ ନାମ ଗୌତମ ହରିଚନ୍ଦନ। ମୋ ଘର ହେଉଛି ମାର୍କଣ୍ଡେଶ୍ୱର ସାହି। ମୁଁ ପାଞ୍ଜାଗା ତରଫରୁ ନବଶିରା ନୃତ୍ୟ ପରିବେଷଣ କରୁଅଛି। ଏଥିପାଇଁ ଆମେ ବହୁତ ଖୁସି ହେଉଛୁ ଏବଂ ମୋର ମଧ୍ୟ ଗୋଟେ ଇଚ୍ଛା ଥିଲା, 10-15 ବର୍ଷର ଇଚ୍ଛା। ମୁଁ 3 ବର୍ଷ ହେଲାଣି ଠାକୁରଙ୍କ ଦୟାରୁ ଏ ବେଶ ମାନେ ନୃତ୍ୟ ପରିବେଷଣ କରୁଛି ଏବଂ ବନ୍ଦ ହେଉଛି। ବହୁତ ଖୁସି ଲାଗୁଛି ଏବଂ ଆଗକୁ କେମିତି ପରମ୍ପରା ପୁଣି ଚାଲି ରହିବ, ସେଇଥିପାଇଁ ଆମେ ବି ମଧ୍ୟ ଦିନକୁ 3-4 ଘଣ୍ଟା ଅଭ୍ୟାସ କରୁ। ତା ବ୍ୟତୀତ ପରିଶ୍ରମ ମଧ୍ୟ କରିଥାଉ ରାତି ସାରା ସକାଳ ପର୍ଯ୍ୟନ୍ତ। ତାଟି ମିନିମମ୍ 20 କିଲୋ, 30 କିଲୋ ଏମିତି ଓଜନ ରହିଥାଏ। ନବଶିରାର ଶ୍ଲୋକ ହେଉଛି ଆମର: ରେ ରେ ବାନର, କାହିଁ କାହିଁ ଗଲେ ତ ଶ୍ରୀରାମ ଲକ୍ଷ୍ମଣ, ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଯଜ୍ଞ କୁଣ୍ଡେ କଲେ ଉତ୍ପନ୍ନ, ନାମ ନବଶିର ମୋର, କାଟିବି କାଟିବି ରାମ ଲକ୍ଷ୍ମଣଙ୍କ ଶିର, ହେ ହା ହା।